ତୁ କାଇଁ ଜାଣିଛୁ? ତୁ କିଏ ସେ? ତୁ କିଏ ସେ? ତୁ କିଏ ସେ? ତୁ କାଇଁ ସବୁବେଳେ ଜବର ହଉଛୁ ସବୁବେଳେ?
କଣ ହେଇଥିଲା ମୁଣ୍ଡରେ ମରିଗଲା?
ହଠାତ୍ କିନା ମରିଗଲା ତ। ସିଏ ତ ମତେ କହିଲା ମୁଁ ମରିଯିବି, ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି।
କଣ ହେଇଥିଲା ତାର?
କିଛି ନାହିଁ, ସେଇ ଉକୁଣି। ଖାଲି କହିଲା ବୋଉ ମୁଁ ମରିଯିବି, ମରିଯିବି, ମରିଯିବି। କାଇଁ ସବୁବେଳେ କହୁଛି ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କଣ ଜାଣିବି, ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ତୁ ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ। ଆଉ ଯାହା ବାପାକୁ କହ ବାପା।
ସ୍କୁଲ ତ ଯାଉଥିବେ, ସ୍କୁଲରେ ତ ସାର୍ ମାନେ ଜାଣିଥିବେ ମୁଣ୍ଡରେ ଉକୁଣି ହେଲା।
ହଁ, ସାର୍ ମାନେ ସମସ୍ତେ ଜାଣିଛନ୍ତି।
ଜାଣିଥିଲେ?
ସମସ୍ତେ ଜାଣିଛନ୍ତି।
ଆପଣଙ୍କୁ କହନ୍ତି?
ଦିଦି ସମସ୍ତେ, ସେ ଦିଦି ମାନେ ବି ତାକୁ ବୁଝେଇଲେ ଶୁଣିଲାନି। ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା।
ତମେ ତ କହିପାରିଥାନ୍ତ ଚାଲ।
ମୁଁ ବି କହିଲି ତାକୁ, ଦିଦି କହିଲେ ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ତ ପଛରେ ଘିଅ, ତମେ ମତେ ନିଅନି ଜମା।